ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ତୁଳସୀପୁର ସଭା ମଣ୍ଡପ ଠାରେ ବାରଗାଦି ମେଲଣ କମିଟିର ସଭାପତି ସନ୍ତୋଷ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଏକ ବାରଗାଦି ମେଲଣ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମେଳନରେ ତୁଳସୀପୁର ଅଞ୍ଚଳରୁ ବିଭିନ୍ନ ଗ୍ରାମରୁ ଗାଦିରୁ ସୁସଜ୍ଜିତ ବିମାନ ଯୋଗେ ଠାକୁର ଆସି ମେଳଣରେ ବସିଥିଲେ। ଏହି ମେଳନରେ ସନ୍ଧ୍ୟା ସମୟରେ ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରଙ୍କ ଦ୍ୱାରା ନାମ କୀର୍ତ୍ତନ, ଲାଉଡ଼ି ଖେଳ ଓ ଭଜନ ପରିବେଷଣ କରାଯାଇଥିଲା। ଏହି ମେଳନକୁ ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ ହଜାର ହଜାର ଲୋକ ଆସି ବିଭିନ୍ନ ଗ୍ରାମରୁ ଆସିଥିବା ଠାକୁରଙ୍କୁ ଦର୍ଶନ କରି ମେଳନ ବୁଲି ଦେଖିଥିଲେ। ଏହି ମେଳନକୁ ବାରଗାଦି ମେଳନ କମିଟିର ସଭାପତି ସନ୍ତୋଷ ତ୍ରିପାଠୀ, ସମ୍ପାଦକ ଲକ୍ଷ୍ମୀଧର ବେହେରା, ପୂଜକ ରାଜକିଶୋର ଶତପଥୀ, ବ୍ରଜବନ୍ଧୁ କର, ସନ୍ତୋଷ କୁମାର ମହାପାତ୍ର, ହରେକୃଷ୍ଣ ଶତପଥୀ, ପୂର୍ଣ୍ଣଚନ୍ଦ୍ର ଦାସ, ସୁଭାଷ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ।
ମୁଁ ଏଇ ବାରଗାଦି କମିଟି ମେଳଣ କମିଟିର ସମ୍ପାଦକ ସନ୍ତୋଷ ତ୍ରିପାଠୀ। ଆମର ଏହି କାର୍ଯ୍ୟକ୍ରମ 5-7 ବର୍ଷ ହେଲାଣି ଆମେ ଏହି କାର୍ଯ୍ୟକ୍ରମକୁ ଚାଲୁ ରଖିଛୁ ଏବଂ ଆମେ ଏହି କାର୍ଯ୍ୟକ୍ରମକୁ ଆଗକୁ କିଭଳି ଭାବରେ ଆହୁରି ସରସୁନ୍ଦର ହୋଇପାରିବ, ଆମେ ସ୍ଥାନୀୟ ଲୋକଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛୁ। ଏବଂ ଦୋଳ ପୂର୍ଣ୍ଣିମା ଏବଂ ବୈଶାଖ ପୂର୍ଣ୍ଣିମା ଏହି ଯୋଡ଼ିଏ କାର୍ଯ୍ୟକ୍ରମ ଏଠି ହୁଏ ଏବଂ ଏଇଠି ବହୁତ ମାନେ ଅତି ଦୟନୀୟ ଅବସ୍ଥାରେ ଏ ମେଳଣଟି ଚାଲୁ ରହିଥିଲା। ଆମେ ଏ ମେଳଣଟାକୁ କେମିତି ଆହୁରି ସରସ ସୁନ୍ଦର କରିବୁ ଏବଂ ତତ୍ ସହିତ ଗୋଟେ ମନ୍ଦିରର ବର୍ତ୍ତମାନ ଭିତ୍ତି ସ୍ଥାପନ କରାଯାଇଛି ଏବଂ ମନ୍ଦିରଟି ଅତି ଶୀଘ୍ର କିଭଳି ହେଇପାରିବ ସେ ବାବଦରେ ଟିକେ ଚେଷ୍ଟା କରୁଛୁ। ଏବଂ ଆମେ ସ୍ଥାନୀୟ ଲୋକମାନଙ୍କୁ ନିବେଦନ କରୁଛୁ କିଭଳି ଭାବରେ ଏହି ମେଳଣଟି ଆହୁରି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସମସ୍ତଙ୍କର ସହଯୋଗ କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ନମୋ ଭଗବତେ ବାସୁଦେବାୟ।
ମୁଁ ଶ୍ରୀ ଲକ୍ଷ୍ମୀଧର ବେହେରା, ସମ୍ପାଦକ, ବାରଗାଦି ମେଳଣ କମିଟି, ରତ୍ନବଟ ମଠ ସଭା ମଣ୍ଡପ, ତୁଳସୀପୁର, ନୂଆପଡ଼ା, ପୁରୀ। ଏ ଯେଉଁ ରତ୍ନବଟ ମଠଟି ପ୍ରାଚୀନ ନଦୀ ଅବବାହିକାରେ ଏକ ମହାନ ପୁଣ୍ୟକ୍ଷେତ୍ର ଭାବରେ ବହୁ ପୁରୁଣା କାଳରୁ ପରିଚିତ। ଇଏ ହେଉଛି ବହୁ ପ୍ରାଚୀନ କ୍ଷେତ୍ର। ଏ ପ୍ରାଚୀନ କ୍ଷେତ୍ରରେ ଆଗରୁ ରତ୍ନବଟ ମଠ ଏବଂ ସଭା ମଣ୍ଡପ ଦୁଇଟି କ୍ଷେତ୍ର ପୂଜା ପାଇ ଆସୁଛନ୍ତି। ବର୍ଷକର 2 ମାସରେ, ମାନେ ଫଗୁଣ ମାସରେ ଏବଂ ବୈଶାଖ ପୂର୍ଣ୍ଣିମା ଦିନ ଏଠାରେ ଜାକଜମକରେ ମେଳଣ ଉତ୍ସବ ପାଳନ କରାଯାଇଥାଏ। ପ୍ରଥମେ ଦୋଳ ପୂର୍ଣ୍ଣମୀରେ ରାଧାନନ୍ଦେ, ମାଧାନନ୍ଦେ, ଅମରେଶ୍ୱର, ବନ୍ଦେଶ୍ୱର ଏହିପରି ଚାରି ଠାକୁରଙ୍କର ଏଠାରେ ମେଳନ ହୋଇ ସଭା ହେଉଥାଏ। ଏଠାରେ ଠାକୁରଙ୍କର ସଭା ହୁଏ। ଏଠାରେ ଗୋଟେ ସଭା ମଣ୍ଡପ ଅଛି। ଏହା ହେଉଛି ପ୍ରାଚୀନ ଐତିହାସିକ ପୀଠ। ତାପରେ ଏଇଟା ରତ୍ନବଟ ମଠ। ରତ୍ନବଟ ମଠର ଏଇଟା ହେଉଛି ବହୁ ପ୍ରାଚୀନ ପରମ୍ପରା ମଧ୍ୟରେ ବୈଶାଖ ପୂର୍ଣ୍ଣମୀ ପର୍ବ ପାଳନ କରାଯାଏ। ଏହି ପର୍ବରେ ବିଭିନ୍ନ ସନ୍ନିକଟ ଗ୍ରାମରୁ 12 ଗୋଟି ବାସୁଦେବ ଗାଦିମାନେ ଆସିଥାନ୍ତି ଏବଂ ଏମାନେ ମେଳଣରେ ସାମିଲ ହୋଇ ତାଙ୍କ ମେଳଣ ଜମାଇଥାନ୍ତି।
ଏ ହେଉଛି ସଭାମଣ୍ଡପ ମେଳନ। ପ୍ରଭୁ ସଭାମଣ୍ଡପ ମେଳନରେ ଆଜି ବାରଗାଦି ଉପସ୍ଥିତ ହୋଇଛନ୍ତି। ବୈଶାଖୀୟ ମାସ ଶୁକ୍ଳପକ୍ଷ ପ୍ରଭୁ ବାରଗାଦି 12 ମାସର ଅଧ୍ୟାୟକୁ ଆରମ୍ଭ କରି ଭାଗବତର ବର୍ତ୍ତମାନ 12 ସ୍କନ୍ଦ ଆଜି ସମ୍ପୂର୍ଣ୍ଣ ହେବ। ଏ ମେଳନ ଶେଷ ମେଳନ। ପ୍ରଭୁଙ୍କର ବାରଗାଦି ଆଉ ବାରଗାଦିମାନଙ୍କର ସମସ୍ତଙ୍କର ଭାଗବତ ପାଇଁ ଚର୍ଚ୍ଚା ଅର୍ଚ୍ଚନା ମଧ୍ୟ କରାଯାଇଅଛି। ତେଣୁ ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ବାରଗାଦିମାନଙ୍କର ମଙ୍ଗଳ କାମନା ହେଉ। ମୁଁ ଏତିକି କହି ମୋର ବକ୍ତବ୍ୟ।